ଜାପାନିଜ ଏନସେଫାଲାଇଟିସ୍, ସ୍ୱାଇନ୍ ଫ୍ଲୁ ପରେ ମାଲକାନଗିରିରେ ଅଜଣା ରୋଗର ଆତଙ୍କ। ଜିଲ୍ଲାର କାଲିମେଳା ବ୍ଲକର ତାମାନପାଲି ଗାଁରେ ଅଜଣା ରୋଗରେ ୧୫ ଦିନ ଭିତରେ ୬ ଜଣ ଶିଶୁଙ୍କର ମୃତ୍ୟୁ ହୋଇସାରିଛି। ଅନ୍ୟ ୭ ଜଣ ଶିଶୁ ଆକ୍ରାନ୍ତ ହୋଇ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ରୋଗଗ୍ରସ୍ତ ହେବା ପରେ ପ୍ରଥମେ ବାନ୍ତି, ଜ୍ୱର, ଥଣ୍ଡା ସହିତ ବଦହଜମି ଭଳି ସମସ୍ୟା ଦେଖାଦେଇଥିଲା। ଏହାପରେ ଶିଶୁଙ୍କର ମୃତ୍ୟୁ ହୋଇଛି। ଏହି ରୋଗ ଧୀରେ ଧୀରେ ପୁରା ତାମନପାଲିରେ ବ୍ୟାପୁଛି, ଯାହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। ସେପଟେ ଆମନପାଲି ଗାଁରେ ସ୍ଥିତି ଅନୁଧ୍ୟାନ କରିଛି ଡାକ୍ତରୀ ଟିମ୍।
ସେଇଟା କିଛି ଜଣାପଡ଼ିନି। ଡାକ୍ତରମାନେ ଆସନ୍ତି, ଦେଖୁଛନ୍ତି, ଚିକିତ୍ସା କରୁଛନ୍ତି, ଘରେ ଘରେ ବୁଲୁଛନ୍ତି।
୬ ଜଣ ପିଲା ମରିଗଲେ। କାହିଁକି ମରିଗଲେ କିଛି ଜଣାପଡ଼ୁନି। ଡକ୍ଟରମାନେ ଆସୁଛନ୍ତି, ଦୁଇ ତିନି ଥର ଆସିଲେ, କିନ୍ତୁ ମରିଯାଉଛନ୍ତି। କାହିଁକି କିଛି ବି ଜଣାପଡ଼ୁନି।
ବର୍ତ୍ତମାନ ଆମେ ଯାଉଛୁ, ସେ ପାଞ୍ଚଟା ପିଲା ଅଛନ୍ତି, ଆଶାଦି କହିବା ଅନୁସାରେ କି ତାଙ୍କୁ ଧାନ କାଟେଇଛନ୍ତି। ବର୍ତ୍ତମାନ ସେଇଠିକି ଯିବୁ। ବର୍ତ୍ତମାନ ତାଙ୍କ ପିଲାମାନଙ୍କୁ ସେଇଠି ବି ଚେକଅପ୍ କରିବୁ। ଆସିଲା ପରେ ଯଦି କିଛି ଲାଗୁଛି, ଆମକୁ ସସ୍ପେକ୍ଟ ହେଉଛି କି ନାହିଁ କି ସେମାନଙ୍କୁ ରେଫର କରିବା ଦରକାର, ତ ଆମ ମେଡ଼ିକାଲ ଟିମ୍ ଗାଡ଼ି ଅଛି, ସେଇଠି ଆମେ ରେଫର କରିବୁ।
ସବିଶେଷ ଖବର କ'ଣ ଆସନ୍ତୁ ଜାଣିବା, ସ୍ଥିତି କ'ଣ କେମିତି ରହିଛି ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମୁଣ୍ଡ ନଉଛି ଅଜଣା ରୋଗ, ପୂର୍ବରୁ ଆତଙ୍କ ଥିଲା ଜାପାନିଜ ଏନସେଫାଲାଇଟିସ୍, ଏବେ ଆଉ ଗୋଟେ ରୋଗ ମୁଣ୍ଡ ଟେକିଲାଣି।
ନିଶ୍ଚିତ ରୂପେ ଜାଗୃତି, ଦେଖନ୍ତୁ, ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲା ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା, କାରଣ ଯୋଉ ଜାପାନୀ ଏନସେଫାଲାଇଟ୍ ଜ୍ୱର ଯୋଉ ବ୍ୟାପିଥିଲା, ଛୋଟ ଛୋଟ ଶିଶୁମାନଙ୍କୁ ଆତଙ୍କିତ କରିଥିଲା ଏବଂ ତାପରେ ଯେଉଁଭଳି ଭାବେ ସ୍ୱାଇନ୍ ଫ୍ଲୁ ଆତଙ୍କିତ କରିଥିଲା, ଏବେ ଏଭଳି ଏକ ଅଜଣା ରୋଗ ମାଲକାନଗିରି ଜିଲ୍ଲାରେ କାଲିମେଳାରେ ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ତାମନପାଲି ଗାଁରେ ଏବେ ୬ ଶିଶୁ ଏ ପର୍ଯ୍ୟନ୍ତ ମରି ସାରିଲେଣି ଏବଂ ଯେଉଁଭଳି ଭାବେ ୬ରୁ ଅଧିକ ଶିଶୁ ଆହୁରି ମଧ୍ୟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ କାଲିମେଳାର ଗୋଟେ ଡାକ୍ତରୀ ଟିମ୍ ସିଏ ଏବେ ତାମନପାଲି ଗାଁରେ ଅନୁଧ୍ୟାନ କରୁଛି, କଣ ରହିଛି, କିଛି ବ୍ଲଡ ସାମ୍ପଲ ନେଉଛି ଏବଂ ସେଠି ବିଶେଷ କଣ ଭାବେ କେଉଁଭଳି ଭାବେ ଏ ରୋଗଟି ଆସୁଛି ଏବଂ ଏହାର କାରଣ କଣ। ଯେଉଁଭଳି ଭାବେ କିଛି ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲୁ ଯେ ପ୍ରଥମେ ଶିଶୁମାନଙ୍କୁ ଥଣ୍ଡା ହୋଇ ଖାସ ହଉଛି ଏବଂ କିଛି ଜ୍ୱର ହଉଛି, ତାପରେ ଏଭଳି ଏକ ମୃତ୍ୟୁଜନକ ଖବର ସାମ୍ନାକୁ ଆସୁଛି ଏବଂ ଏବେ ଯାହା ପାଖରେ ଆମ ପାଖରେ ଯୋଉ ଖବର ବି ଅଛି, ଗୋଟେ ୧ ବର୍ଷର କମ ଶିଶୁ ମଧ୍ୟ ଏହା ଦ୍ୱାରା ଆତଙ୍କିତ ହୋଇଛି। ତ ନିଶ୍ଚିତ ରୂପେ ଆମେ କହିପାରିବା ଏକ ଭୟାବହ ରୂପ ନେଉଛି ଏହି ଅଜଣା ରୋଗ ଏବଂ ଡାକ୍ତରଙ୍କ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ନିହାତି ଭାବରେ, କିନ୍ତୁ ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ଜୀବନ ପିଲାଙ୍କର ଯାଇଛି, ଆହୁରି ପିଲା ବିପଦ ଭିତରେ ଅଛନ୍ତି। ଗୋଟେ ଟିମ୍ କାଲିମେଳାରୁ ଆସିଛି, କିନ୍ତୁ ସ୍ଥାନୀୟ ପ୍ରଶାସନକୁ ମହେନ୍ଦ୍ର ଆପଣ ଯୋଗାଯୋଗ କରିଛନ୍ତି କି ବିଶେଷଜ୍ଞଙ୍କର ସହାୟତା ଲୋଡ଼ାଯିବ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ବ୍ଲଡ ସାମ୍ପୁଲ ଅଣା ହେଇଛି, ଯେଉଁଭଳି ଭାବେ ଆମେ ଡାକ୍ତରଙ୍କ ସହିତ କଥା ହଉଥିଲୁ, ବ୍ଲଡ ସାମ୍ପୁଲ ସେଠୁ ଅଣା ହେଇଛି, ତାହା ଅନୁଧ୍ୟାନ କରାଯିବ ଏବଂ ଯୋଉ ଟେଷ୍ଟ ରିପୋର୍ଟ ବାହାରି ସାରିଲା ପରେ କଣ ଏହାର ମୁଖ୍ୟ କାରଣ ତାହା ଜଣାଯିବ। ଏବଂ ଯୋଉ ବିଶେଷଜ୍ଞ କଥା ହଉଛି, ପୂର୍ବରୁ ମଧ୍ୟ ଯୋଉ କୋରାପୁଟ ହଉ, ଯୋଉ କୋରାପୁଟ ଡାକ୍ତରଖାନା ରହିଛି, ମେଡିକାଲ କଲେଜ ରହିଛି, ସେଠାରୁ ମଧ୍ୟ ଡାକ୍ତର ଯଦି ସମୟ ପଡ଼ିଲେ ଅଣାଯିବ ବୋଲିକି ସିଡିଏମଓ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସିଡିଏମଓଙ୍କ କହିବା କଥା, ଯେଉଁଭଳି ଭାବେ କିଛି କିଛି ଜାଗାରେ କାଲିମେଳା ଅଞ୍ଚଳର କିଛି କିଛି ଜାଗାରେ ବାରମ୍ବାର ଏଭଳି ଅଜଣା ରୋଗ ଦେଖାଯାଉଛି, ଯୋଉ ଜାପାନୀ ଏନସେଫାଲାଇଟ୍ ଯୋଉ ଜ୍ୱର ମଧ୍ୟ ରହିଥିଲା, ସେଇ କାଲିମେଳା ଅଞ୍ଚଳରୁ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ସମୟରେ ସେଠାରୁ ଅଜଣା ରୋଗ ଆରମ୍ଭ ହଉଛି। ତ ନିଶ୍ଚିତ ଆମେ କହିପାରିବା କିଛି ଏଭଳି ଜିନିଷ ଅଛି କିମ୍ବା ଯୋଉ ବାୟୁ, ଯୋଉ ଜଳବାୟୁ ଅଛି, ତ ତା ଦ୍ୱାରା ଆକ୍ରାନ୍ତ ହଉଛନ୍ତି। କଣ ଏହାର ମୁଖ୍ୟ କାରଣ ତା ଉପରେ ନଜର ଦେବା ପାଇଁ ସିଡିଏମଓ କହିଛନ୍ତି।
ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ଅଜଣା ରୋଗ ସମ୍ପର୍କିତ ସୂଚନା ଦେଉଥିଲେ। ଆପଣମାନଙ୍କୁ ମନେ ଥିବ ଦର୍ଶକ ବନ୍ଧୁ, ଆମେ କହୁଛୁ 2-3 ବର୍ଷ ତଳର କଥା ଏବଂ ଗୋଟେ ବଡ଼ ଖବର ସେତେବେଳେ ଆସିଥିଲା ମାଲକାନଗିରି, ଯେତେବେଳେ ଜାପାନିଜ ଏନସେଫାଲାଇଟିସ୍ ଭୀଷଣ ଭୟଙ୍କର ରୂପ ଧାରଣ କରିଥିଲା ଏବଂ ପାଖାପାଖି ୩୫ରୁ ୩୮ ପିଲାଙ୍କର ମୃତ୍ୟୁ ହୋଇଥିବା ସେତେବେଳେ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଅଜଣା ରୋଗ ଆତଙ୍କ ଖେଳିଯାଇଛି। ସେତେବେଳେ ଜାପାନିଜ ଏନସେଫାଲାଇଟିସ୍ ବା ଜାପାନୀ ଜ୍ୱର ଲୋକଙ୍କର ଜୀବନ ନେଉଥିଲା, ଛୋଟ ପିଲାଙ୍କୁ ବିଶେଷ ଭାବରେ ପ୍ରଭାବିତ କରୁଥିଲା ଏବଂ ବର୍ତ୍ତମାନ ଆଉ ଏକ ରୋଗର କବ୍ଜାରେ ଅଛନ୍ତି କିଛି ପିଲା। ୬ ଜଣଙ୍କର ମୃତ୍ୟୁ ହୋଇଯାଇଛି, ୭ ଜଣ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି। ଦୁଃଖଦ ବିଷୟ, ଜଣେ ବର୍ଷକିଆ ଛୁଆ ମଧ୍ୟ ତା ଭିତରେ ଅଛି। ଏବଂ ବର୍ତ୍ତମାନ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି। ପ୍ରଶାସନିକ ସ୍ତରରେ ମଧ୍ୟ ଆରମ୍ଭ ହୋଇଛି ତତ୍ପରତା ଏବଂ ଡାକ୍ତର ସେଠାରେ ପହଞ୍ଚିକରି ସ୍ଥିତି ଅନୁଧ୍ୟାନ କରୁଛନ୍ତି।